ଇରାନ କୌଣସି ଦେଶ ସହିତ ଶତ୍ରୁତା ଚାହେଁ ନାହିଁ ଏବଂ ଶାନ୍ତିରେ ବିଶ୍ୱାସ କରେ। ଆମେରିକା ଦ୍ୱାରା ଲଗାଯାଇଥିବା ଅର୍ଥନୈତିକ କଟକଣା ଇରାନର ସାଧାରଣ ଜନତାଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଆମେରିକାବାସୀ ନିଜ ସରକାରଙ୍କ ଭୁଲ ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ଉଚିତ। ମଧ୍ୟପ୍ରାଚ୍ୟର ସମସ୍ୟା ପାଇଁ ପାଶ୍ଚାତ୍ୟ ଦେଶଗୁଡ଼ିକର ଅନାବଶ୍ୟକ ହସ୍ତକ୍ଷେପ ହିଁ ଦାୟୀ। ଆମେରିକା ଇରାନକୁ ଏକ ସାର୍ବଭୌମ ରାଷ୍ଟ୍ର ଭାବରେ ସମ୍ମାନ ଦେବା ଆବଶ୍ୟକ। ଗଣମାଧ୍ୟମ ଦ୍ୱାରା ପ୍ରସାରିତ ଇରାନ ବିରୋଧୀ ଅପପ୍ରଚାରରୁ ଦୂରେଇ ରହିବାକୁ ପେଜେସ୍କିଆନ ଅନୁରୋଧ କରିଛନ୍ତି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ମାନବିକତାକୁ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି। ଇରାନର ପରମାଣୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ବୋଲି ସ୍ପଷ୍ଟ କରିଛନ୍ତି ସେ। ଇରାନ କୌଣସି ଦେଶ ସହିତ ଶତ୍ରୁତା ଚାହେଁ ନାହିଁ ଏବଂ ଶାନ୍ତିରେ ବିଶ୍ୱାସ କରେ। ଆମେରିକା ଦ୍ୱାରା ଲଗାଯାଇଥିବା ଅର୍ଥନୈତିକ କଟକଣା ଇରାନର ସାଧାରଣ ଜନତାଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଆମେରିକାବାସୀ ନିଜ ସରକାରଙ୍କ ଭୁଲ ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ଉଚିତ। ମଧ୍ୟପ୍ରାଚ୍ୟର ସମସ୍ୟା ପାଇଁ ପାଶ୍ଚାତ୍ୟ ଦେଶଗୁଡ଼ିକର ଅନାବଶ୍ୟକ ହସ୍ତକ୍ଷେପ ହିଁ ଦାୟୀ। ଆମେରିକା ଇରାନକୁ ଏକ ସାର୍ବଭୌମ ରାଷ୍ଟ୍ର ଭାବରେ ସମ୍ମାନ ଦେବା ଆବଶ୍ୟକ। ଗଣମାଧ୍ୟମ ଦ୍ୱାରା ପ୍ରସାରିତ ଇରାନ ବିରୋଧୀ ଅପପ୍ରଚାରରୁ ଦୂରେଇ ରହିବାକୁ ପେଜେସ୍କିଆନ ଅନୁରୋଧ କରିଛନ୍ତି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ମାନବିକତାକୁ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି। ଇରାନର ପରମାଣୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ବୋଲି ସ୍ପଷ୍ଟ କରିଛନ୍ତି ସେ। ଇରାନ କୌଣସି ଦେଶ ସହିତ ଶତ୍ରୁତା ଚାହେଁ ନାହିଁ ଏବଂ ଶାନ୍ତିରେ ବିଶ୍ୱାସ କରେ। ଆମେରିକା ଦ୍ୱାରା ଲଗାଯାଇଥିବା ଅର୍ଥନୈତିକ କଟକଣା ଇରାନର ସାଧାରଣ ଜନତାଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଆମେରିକାବାସୀ ନିଜ ସରକାରଙ୍କ ଭୁଲ ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ଉଚିତ। ମଧ୍ୟପ୍ରାଚ୍ୟର ସମସ୍ୟା ପାଇଁ ପାଶ୍ଚାତ୍ୟ ଦେଶଗୁଡ଼ିକର ଅନାବଶ୍ୟକ ହସ୍ତକ୍ଷେପ ହିଁ ଦାୟୀ। ଆମେରିକା ଇରାନକୁ ଏକ ସାର୍ବଭୌମ ରାଷ୍ଟ୍ର ଭାବରେ ସମ୍ମାନ ଦେବା ଆବଶ୍ୟକ। ଗଣମାଧ୍ୟମ ଦ୍ୱାରା ପ୍ରସାରିତ ଇରାନ ବିରୋଧୀ ଅପପ୍ରଚାରରୁ ଦୂରେଇ ରହିବାକୁ ପେଜେସ୍କିଆନ ଅନୁରୋଧ କରିଛନ୍ତି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ମାନବିକତାକୁ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି। ଇରାନର ପରମାଣୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ବୋଲି ସ୍ପଷ୍ଟ କରିଛନ୍ତି ସେ।